ମୋର ଭାଗବତ ପ୍ରେମୀ ଏବଂ ପୁରାଣ ପ୍ରେମୀ ସଜ୍ଜନ ବର୍ଗୀ, ଯେ ଆସନ୍ତା ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଭାଗବତକୁ କିଭଳି ଅଭ୍ୟାସ କରିବା ଉଚିତ। ଆଉ ପଠନ ଏବଂ ଅଭ୍ୟାସ ଶବ୍ଦର ଅର୍ଥ ଏକ ନୁହେଁ ଆଜ୍ଞା।
ହଁ।
ପଠନ ଶବ୍ଦର ଅର୍ଥ ଏତିକି ହେଇପାରେ ଯେ ଯେମିତି ଆପଣମାନେ ପିଲାଙ୍କୁ କୁହନ୍ତି, ଇଏ ବିଷୟବସ୍ତୁଟି ପଢ଼ିଦେବୁ, ଶେଷ କରିଦେଲେ ଯୋଉଟାକି ପରୀକ୍ଷା ଆସିବ ତୁ ଲେଖିବୁ।
ହଁ।
ଯେ ପିଲାଟି ଗୋଟିଏ ବର୍ଷ ପ୍ରତ୍ୟେକ ବିଷୟବସ୍ତୁକୁ ପଢ଼ି ସାରିବା ପରେ ବର୍ଷକ ଶେଷରେ ସେ ପରୀକ୍ଷା ଦେଇଥାଏ।
ପରେ। ଆଚ୍ଛା।
ପରୀକ୍ଷା ଦେଇସାରି ଲେଖି ସାରିବା ପରେ ତାର ଇଏ କଥା ଉପରେ ଯାହା ପଢ଼ିଥିବ ତା ଉପରେ ତାର ଗୁରୁତ୍ୱ ରହେ ନାହିଁ।
ହଁ।
ସେ ପୁଣି ଆଗକୁ କିଏ ପରୀକ୍ଷା ଦେବ, କୋଉ ବିଷୟ ତାକୁ ପଢ଼ିବାକୁ ପଡ଼ିବ, ତା ଉପରେ ସେ ନଜର ରଖେ।
ହଁ।
କିନ୍ତୁ ଆଜ୍ଞା ଅଭ୍ୟାସ କରିବା ଶବ୍ଦର ଅର୍ଥ ହେଉଛି ଆଜ୍ଞା ତା ନୁହେଁ, ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ତାର କର୍ମମୟ ଜୀବନରେ ଯେ ଅଭ୍ୟାସ କରିବା ଜିନିଷଟିକୁ ଭଲ ଭାବରେ ସେ କରି ନ ଶିଖିଛି ବା କରି ଅନ୍ୟକୁ ଶିଖେଇ ନ ପାରିଛି, ସେ ପର୍ଯ୍ୟନ୍ତ ତାର ଅଭ୍ୟାସରୁ ସେ ଅବ୍ୟାହତ ରହେ ନାହିଁ।
ହଁ। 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 ଆଚ୍ଛା।
ଯେ କିଭଳି ଆଜ୍ଞା ମୁଁ ଆପଣମାନଙ୍କୁ ଗୋଟିଏ ପ୍ରମାଣ ଦଉଛି।
ହଁ।
ଅଭ୍ୟାସ ବଳ ଶିଶୁ ଯଥା କହଇ କ୍ରମେ କହି କଥା ଶିଖଇ।
ଶିଖଇ କ୍ରମେ କହି କଥା
ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା।
ହଁ।
ଗୋଟେ ଛୋଟ ପିଲା, ଆପଣ ହଠାତ୍ ତାକୁ କହିଦେବେ କହ ମା, କହ ବାପା, ଆଜ୍ଞା ସେ କହିବ?
ହଁ। ନା।
କହିପାରିବନି। ତେଣୁ ବାରମ୍ବାର ତାର ଦୋତୁଣ୍ଡ ଶବ୍ଦରେ ସେ ମା କହୁଥିବ, ସ୍ପଷ୍ଟ ହଉନଥିବ, ବାପା କହୁଥିବ, ସ୍ପଷ୍ଟ ହଉନଥିବ।
ହଁ।
ବାରମ୍ବାର ସେ ମା ମାକୁ ଆପଣ ତୁଣ୍ଡରେ କହୁଥିବେ ଆଉ ପିଲାକୁ ବି କୁହାଉଥିବେ। ଏମିତି କେତେ ଥର କହିବା ଭାଙ୍ଗିବା ପରେ ତା ଭିତରେ ଯେତେବେଳେ ପକ୍କା ହେଇଯିବ ଶବ୍ଦ, ସେ ତ କହିବା ପାଇଁ ତୀବ୍ର ଗତିରେ ଧାଇଯାଏ ଏବଂ ସେ ଶବ୍ଦଟି ଅନ୍ୟକୁ ସ୍ପଷ୍ଟ ବାରି ହେଇ ପଡ଼େ। ଖାଲି ସେତିକି ନୁହେଁ, ଆପଣ ଆଉ ଗୋଟିଏ କଥା ଦେଖିଥିବେ, ଛୋଟ ପିଲାବେଳେ ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଆରେ ଚାଲଇ। ଆଜ୍ଞା ଛୋଟ ପିଲାଟି ଚାଲି ନଥିବ, ଆସ୍ତେ ଆସ୍ତେ ଠିଆ ହଉଥିବ, କାନ୍ଥ ବାଡ଼ ଧରି ଠିଆ ହଉଥିବ, ଚାଲିବା ପୂର୍ବରୁ ଗୋଟିଏ ପାଦ ପକାଉ ଦେଉଥିବ, ପୁଣି ଥରେ ପଡ଼ି ଯାଉଥିବ। କିନ୍ତୁ ଆପଣମାନେ ଥିବେ ଦୌଡ଼ି ଆସି ତାକୁ ଟେକି ଧରୁଥିବେ, ସେ ପୁଣି ଚାଲିବାକୁ ଆରମ୍ଭ କରୁଥିବ।
ହଁ।
ଏମିତି ପଡ଼ିବା ଉଠିବା ପଡ଼ିବା ଉଠିବା ଅନେକ ବାର ହେଲା ପରେ ବା ଅନେକ ବାର ହବାର ପ୍ରକ୍ରିୟାକୁ ହିଁ ଅଭ୍ୟାସ ଶବ୍ଦରେ ଆଜ୍ଞା ପ୍ରଯୁଜ୍ୟ କରାଯାଇଛି।
ପରେ। ହଁ।
ତାଙ୍କୁ ହିଁ ଅଭ୍ୟାସ ଶବ୍ଦରେ ରୂପ ଦିଆଯାଇଛି ଯେ ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ।
ହଁ। ବଳେ।
ତେଣୁ ଇଏ ଯୋଉ ଅଭ୍ୟାସର ଶବ୍ଦଟିକୁ ଭାଗବତରେ ଦେଇଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ଜଣେ ପୁଅ ଭାଗବତରେ କଣ ଅଭ୍ୟାସ କଲେ ବାପାକୁ ଭାଇ ଡାକିବ?
ହଁ। ଡାକିବ।
ପ୍ରଥମ ଅକ୍ଷର ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇଛି ଭ। ଆଜ୍ଞା ଭ ଅକ୍ଷରର ଶବ୍ଦ ହଉଛି ଭାବ, ଭାବ ବା ସମ୍ପର୍କ ବା ରିଲେସନ।
ଭାବ। ହଁ।
ଯେ ଭାଗବତ ଭିତରେ କାହା ସହିତ କାହାର ସମ୍ପର୍କ ରହିବା ପାଇଁ କବି ସୂଚେଇ ଦେଇଛନ୍ତି।
ଆଚ୍ଛା।
ଆମେ ଦେଖିବା ସଂସାର ଭିତରେ ସବୁଠାରୁ କୋଉ ଭାବଟି ଆଜ୍ଞା ଶ୍ରେଷ୍ଠ?
ହଁ।
ଆଚ୍ଛା ବୁଲ ଭାଇ, ଆପଣ କହିପାରିବେ କି ଏ ସଂସାର ଭିତରେ ସବୁଠାରୁ ଶ୍ରେଷ୍ଠ ସମ୍ପର୍କ କଣ?
ହଁ। ହଁ। ସାଇ ଭିଣେଇ ସମ୍ପର୍କ।
ଆପଣ ବ୍ରାହ୍ମଣ ଘର ପୁଅ ହେଇ ଏଭଳି ଏତେ ନୀଚ ଭାବନାର କଥାଟା କେମିତି କହିଦଉଛନ୍ତି?
ହଁ। ନୀଚ କାହିଁ କହିବି, ଯାହା କହିବି ସତ କହିବି।
ଆପଣ ହେଲେ କହିଥିଲେ ମା ପୁଅର ସମ୍ପର୍କ ହଉଛି ଶ୍ରେଷ୍ଠ ସମ୍ପର୍କ, କିମ୍ବା ଭାଇ ଭଉଣୀ ସମ୍ପର୍କ ହଉଛି ଶ୍ରେଷ୍ଠ ସମ୍ପର୍କ, ଏଭଳି ଗୋଟେ କଥା କହିଥିଲେ ଚଳିଥାନ୍ତା।
ହଁ। ହଁ। କାଇଁ?
ଆପଣ ଏତେ ତଳକୁ ନେଇଗଲେ କଥା ମୁଁ ହୁଏତ ମୋର ଭାବନା ଭିତରେ ନଥିଲା।
କଣ କହୁଛ? ମା ପୁଅ ସମ୍ପର୍କ ଶ୍ରେଷ୍ଠ ସମ୍ପର୍କ?
ହଁ,
ମା ବୁଢୀ ହେଇକି ପୁଅକୁ ମାଗୁଥିବ ଟଙ୍କା ଦିଟା ଦେଲୁ ଗୁଣ୍ଡି ଖାଇବି, ପୁଅ କହିବ ଚୁପ୍, ପଇସା କୋଉଠୁ ଅଛି? ଶାଳୀ ଯଦି କହିବ ମୋର ଗୋଟା ଶାଢୀ ଦରକାର, 2000 ଟଙ୍କାରେ ଆସିବ।
ତା ମାନେ ଏଇଟା ହଉଛି ଆପଣଙ୍କର ଅନୁଭବ।
ହଁ।
ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ସମ୍ପର୍କ ହଉଛି ଶାଳୀ ଭିଣେଇ ସମ୍ପର୍କ।
ସମ୍ପର୍କ।
କିନ୍ତୁ ନା, ଯେ ଅତିବଡ଼ି ଜଗନ୍ନାଥ ଦାସ ଯେ ପରମ ଶାସ୍ତ୍ର ଭାଗବତରେ ସୂଚେଇ ଦେଲେ ଯେ ଏ ସଂସାରର ପ୍ରଥମ ବା ଶ୍ରେଷ୍ଠ ସମ୍ପର୍କ, ପବିତ୍ର ସମ୍ପର୍କ ଯାହା, ତାହା ସେ ବ ଅକ୍ଷର ଭ ଅକ୍ଷର ଭିତରେ ରଖିଦେଇଛନ୍ତି।
କାଇଁ? ହଁ। କଣ ଦେଲି? ହଁ। ଆଚ୍ଛା ଆଚ୍ଛା।
କଣ ନାଇଁ, ସଂସାର ଭିତରେ ସବୁଠାରୁ ଶ୍ରେଷ୍ଠ ସମ୍ପର୍କ ହେଲା ପିତା ପୁତ୍ରଙ୍କ ସମ୍ପର୍କ।
ହଁ।
ଆଜ୍ଞା ଆପଣମାନେ କହିବେ କଣ ତାର ପ୍ରମାଣ?
ଆପଣ ଦେଖନ୍ତୁ, ଭାଗବତ ଭିତରେ ଅତିବଡ଼ି ଜଗନ୍ନାଥ ଦାସ ଯେତେ ଗୁଡ଼ିଏ ପଦର ଲିପିବଦ୍ଧ ରଖିଛନ୍ତି, ପ୍ରତ୍ୟେକ ପଦର ତତ୍ତ୍ୱ ବା ପରମାର୍ଥ ଭିତ୍ତିକ ଅର୍ଥ ଅଛି।
ହଁ ହଁ, ଆଚ୍ଛା,
କଣ ନା ଆତ୍ମା ଏବଂ ପରମାତ୍ମା, ଆତ୍ମା ପରମାତ୍ମା ଭିତ୍ତିକ ଅର୍ଥ ପ୍ରତ୍ୟେକ ପଦରେ ନିହିତ ଥିବାରୁ ଅତିବଡ଼ି ଜଗନ୍ନାଥ ଦାସ ପ୍ରଥମେ ହିଁ ଭ ଅକ୍ଷରଟିକୁ ନେଇଛନ୍ତି ବା ଭାବ ଶବ୍ଦଟିକୁ ନେଇଛନ୍ତି, ଯାହାକୁ ଆପଣମାନେ ବି କହିଥାନ୍ତି ଭାବକୁ ନିକଟ ଅଭାବକୁ ଦୂର।
ହଁ ହଁ ହଁ, ଆଚ୍ଛା,
ଯେବେ ପିତା ସହିତ ପୁତ୍ରର ଶ୍ରେଷ୍ଠ ଭାବ ନ ରହିବ ବା ଭାବକୁ ଶ୍ରେଷ୍ଠ ବୋଲି ଧରା ନ ଯିବ, ତାହେଲେ ଇଏ ସଂସାର ମଧ୍ୟରେ ସମ୍ପତ୍ତି ଭାଗ ପୁଅ କାହାଠାରୁ ପାଇବ?
ହଁ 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 ହଁ,
ଭାଇ ଭାଇ ଠାରୁ ସମ୍ପତ୍ତିର ଭାଗ ନେଇପାରିବ ନାହିଁ, ମା ଠାରୁ ପିଲା ସମ୍ପତ୍ତିର ଭାଗ ନେଇପାରିବ ନାହିଁ।
ନା,
ମା ହୁଏତ ସ୍ନେହ ଦେଇଥାନ୍ତି ପିଲାମାନଙ୍କୁ, ମା ପୁଅକୁ ସ୍ନେହ ଦିଅନ୍ତି, କିନ୍ତୁ ସମ୍ପତ୍ତିର ଭାଗଦାରୀ ମା ହିଁ ଦେଇପାରିନଥାନ୍ତି।
ହଁ, ନା,
କେବଳ ପିତା ହିଁ ସମ୍ପତ୍ତିର ଭାଗିଦାରୀ ବନେଇଥାନ୍ତି ନିଜ ସନ୍ତାନକୁ।
ଆଚ୍ଛା,
ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଇଏ ଭାଗବତରେ ସେଇ ଭାବଟାକୁ ପ୍ରଥମ ନେଇଗଲେ ଯେ ପୁଅ ଏବଂ ବାପ, ଏ ବାପ ପୁଅର ସମ୍ପର୍କ, ପିତା ପୁତ୍ରଙ୍କର ସମ୍ପର୍କ, ଏ ହେଉଛି ଶ୍ରେଷ୍ଠ ସମ୍ପର୍କ।
ହଁ ହଁ, ଆଚ୍ଛା,
ତାହେଲେ ଆପଣମାନେ କହିବେ ଯେ ଭାଗବତରେ ବାପା ହେଇଛି କିଏ ଆଉ ପୁଅ ହେଇଛି କିଏ, ଯାହାଙ୍କର ସମ୍ପର୍କକୁ ଶ୍ରେଷ୍ଠ ବୋଲି ଧରାଯାଇଛି?
ହଁ, କିଏ? ହଁ
ଆଜ୍ଞା, ଆପଣମାନଙ୍କୁ ମୁଁ ଏଇଠି ସୂଚେଇ ଦେବାକୁ ଯାଏ, ଏଇ ହେଉଛି ଆତ୍ମଜ୍ଞାନ ଯେ ଏଇଠି ପୁଅ କିଏ ହବ ଆଉ ବାପା କିଏ ହବ।
ହଁ ହଁ
ଯେ ଆପଣମାନେ ଅନେକ ପାଲାକାର ମାନଙ୍କ ଠାରୁ ପାଲା ଶୁଣିଛନ୍ତି, ଅନେକ ପୁରାଣର କଥାବସ୍ତୁ ବା ବିଷୟବସ୍ତୁ ଆପଣମାନେ ଶୁଣିଛନ୍ତି, କିନ୍ତୁ ଆଜି ଯୋଉ କେତେ ପଦ କଥା, କେତୋଟି ନୂତନ କଥା ଆପଣମାନଙ୍କୁ ମୁଁ ଶୁଣାଇବାକୁ ଯାଉଛି, ହୁଏତ କାହାରି ଠାରୁ ଆପଣମାନେ ଇଏ ନ୍ୟାୟ ଶୁଣିବାକୁ ପାଇନଥିବେ।
ହଁ, ଆଚ୍ଛା ଆଚ୍ଛା,
ଆପଣମାନେ ଶୁଣିବା ପରେ ନିଶ୍ଚିତ ବିଚାର କରିବେ କଥାଟିକୁ, ଯେ ଆପଣମାନେ ଶୁଣି ସାରିବା ପରେ ହୁଏତ କର୍ମମୟ ଜଞ୍ଜାଳ ଭିତରେ ହଜିଯିବେ।
କଣ? ଆଚ୍ଛା ଆଚ୍ଛା,
ଯେ ହଜିଗଲା ପରେ ମୋର ଗୋଟିଏ କଥା ଆପଣମାନଙ୍କୁ ମୁଁ କହି ରଖୁଛି, ମନେ ରଖିବେ, ଟିକେ ନିରୋଳାରେ ବସିବେ, ଟିକେ ନିରୋଳାରେ ବସି ଆପଣ ଚିନ୍ତା କରିବେ, ଇଏ ସଂସାରକୁ ମୁଁ ଆସିଛି, ମୋ ନାଁ ହେଉଛି ରାମ ଶ୍ୟାମ ଇତ୍ୟାଦି।
ଆଚ୍ଛା, କଣ? ହଁ
ଯିଏ ପଚାରୁଛି ମୁଁ ମୋର ନାଁ କହିଦଉଛି, କିନ୍ତୁ ମୋର ପାଟି ଫିଟିବା ପରେ ମୋ ବାପା ମା ଶିକ୍ଷକ ମୋତେ ଶିଖେଇ ଦେଲା ପରେ ମୁଁ ଯାଇ ଏ ନାମ ଗୁଡ଼ିକ ସମସ୍ତଙ୍କୁ କହିଛି।
ହଁ ହଁ ହଁ,
କିନ୍ତୁ ତା ପୂର୍ବରୁ ମୁଁ ଥରେ ଚିନ୍ତା କରିଛି କି ପ୍ରକୃତ ମୁଁ କିଏ?
ମୁଁ ଜାଣିନି।
କଣ? ମୁଁ କିଏ ମୁଁ ଜାଣିନି।
ଆପଣ ଜାଣିଛନ୍ତି ମୁଁ କିଏ?
ଆଉ
ଆପଣ ଜାଣିଛନ୍ତି?
ହଉ,
କହିଦେଇ ପାରିବେ ମୁଁ କିଏ?
ହଁ,
କହିଲେ ଦେଖିବା ମୁଁ କିଏ, ଆପଣ କଣ ଜାଣିଛନ୍ତି ପରିଚୟ ବିଷୟରେ?
ଆପଣ ହେଲେ ଯାଜପୁର ଜିଲ୍ଲାର ଗାୟିକା ମାନଙ୍କର ପ୍ରତିନିଧି ଗାୟିକା ପଦ୍ମା କୁମାରୀ ତିଲୋତ୍ତମା ଓଝା। ଗ୍ରାମ ହେଲା ଭଡଙ୍ଗା, ପୋଷ୍ଟ ହେଲା ଚଣ୍ଡିଖୋଲ, ଜିଲ୍ଲା ହେଲା ଯାଜପୁର।
ତାମାନେ ଆପଣ ଏଇ ହିସାବରେ ଜାଣିଛନ୍ତି ମୁଁ କିଏ, ଏଇ ହେଲା ମୋ ପରିଚୟ।
ହଁ ହଁ
ମନେ କରନ୍ତୁ ମୁଁ ଆପଣଙ୍କୁ ପଚାରିବି, ଆଚ୍ଛା ଭାଇ ଆପଣ କିଏ ଟିକେ କହିବେ କି?
ହଁ ହଁ, ମୁଁ ମତେ ଚିହ୍ନି ଏ ମୋ ନାଁ ମୁଁ ଜାଣିନି, ଏକା ନିଶ୍ୱାସକରେ କହିବି।
ଆପଣ କହିଦେଇ ପାରିବେ? ଆପଣଙ୍କ ପରିଚୟ ଟିକେ ଜଣେଇ ଦେଲେ ଏ ସଜ୍ଜନ ବର୍ଗଙ୍କୁ।
ମୁଁ ଶ୍ରୀ ସାରଙ୍ଗଧର ମହାପାତ୍ର, ପିତା ଶଶିଭୂଷଣ ମହାପାତ୍ର, ଗ୍ରାମ ବନ୍ତଳା, ପୋଷ୍ଟ ବନ୍ତଳା, ଭାୟା ଧାନମଣ୍ଡଳ, ଜିଲ୍ଲା ଯାଜପୁର।
ଘୋଷି ଦେଇଛ।
ତାହେଲେ ଗୋଟିଏ ନିଶ୍ୱାସରେ ଆପଣଙ୍କ ପରିଚୟ ଶେଷ।
ହଁ
ଆଜ୍ଞା, ଇଏ ସବୁ ଆପଣ ଆମ ମାନଙ୍କର ଆଜ୍ଞା ଥିଓରି ଗଲା। ଏବେ ଆପଣମାନଙ୍କ ଆଗରେ ଆମର ପ୍ରାକ୍ଟିକାଲ ପ୍ଲେ ହବ।
ହଁ
ଆପଣ ଯେବେ କହିଦେଲେ ଆପଣ ହେଲେ ସାରଙ୍ଗଧର ମହାପାତ୍ର, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହେଁ, ଆପଣଙ୍କର ହାତ ଅଛି କି?
ହଁ, କଣ? ହଁ ଅଛି, ଏଇ ମୋ ହାତ, ଏଇଟା ମୋର।
ଟିକେ ଦେଖେଇଦେଲେ। ଇଏ ହାତ କାହାର? ଆପଣଙ୍କର ଗୋଡ଼ ଅଛି କି?
ହଁ, ଏଇଟା ମୋର ଗୋଡ଼, ମୋର
ଗୋଡ଼ ଟିକେ ଦେଖେଇଲେ। ଇଏ ଗୋଡ଼ କାହାର? ଆପଣଙ୍କର ଆଖି, କାନ, ନାକ ଟିକେ ଦେଖେଇ ଦିଅନ୍ତୁ ହାତ ମାରି।
ସବୁ ମୋର ଅଛି। ଏଇଟା ମୋ ଆଖି, ଏଇଟା ମୋ କାନ, ଏଇଟା ମୋ ନାକ, ଏଇଟା ମୋ ପେଟ, ଏଇଟା ମୋ ପିଠି
ହଁ ହଁ ହଁ, ତାମାନେ ଇଏ ଗୁଡ଼ିକ ସବୁ ମାନେ ମୋର, ସବୁ ହେଲା ଆପଣଙ୍କର।
ଅଛି, ସବୁ ମୋର। ହଁ
କିନ୍ତୁ ହେ ସାରଙ୍ଗଧର ଭାଇ, ଆପଣ ଟିକେ ଶରୀର ଭିତରେ ଆଙ୍ଗୁଠି ମାରି ମତେ କହିଦିଅନ୍ତୁ କୋଉଟା ସାରଙ୍ଗଧର ମହାପାତ୍ର ଆପଣଙ୍କର, ସେମିତି ଦେଖେଇକିରି କହିଦିଅନ୍ତୁ।
ହଁ ହଁ,
କହ କହ।
ଆରେ ସେଇଟା କୋଉଟା?
ଦେଖନ୍ତୁ ଦେଖନ୍ତୁ, ଶରୀର ଭିତରେ କୋଉଠି ଅଛି ସାରଙ୍ଗଧର ମହାପାତ୍ର? ଏମିତି କଣ ଗୋଟା ଜିନିଷ ଅଛି ଆପଣଙ୍କର?
ଏଇଟା ତ ହାତ, ଏଇଟା ତ ଗୋଡ଼, ଏଇଟା ତ ଆଖି, ଏ ତ କାନ, ଏ ତ ନାକ, ଇଏ ତ ମୋ ପେଟ,
ହଁ ହଁ,
ମନେ ପଡୁନି?
ସେଇଟା କୋଉଟା?
କିଏ ପାଠ ପଢିନା?
ହଁ ହଁ, ମନେ ପଇଲା।
ମନେ ପଡ଼ିଲା?
ହଁ, ସାରଙ୍ଗଧର ମହାପାତ୍ର ଅଛି।
ଦେଖେଇ ଦିଅ ଆମକୁ ସାରଙ୍ଗଧର ମହାପାତ୍ର କୋଉଠି।
ମୋ ସାର୍ଟିଫିକେଟରେ ଅଛି, ସରକାର ଏଠି ଏଠି ଅକ୍ଷରେ ଲେଖିଦେଇଥିଲି ଶ୍ରୀ ସାରଙ୍ଗଧର ମହାପାତ୍ର।
ବଡ ଆଶ୍ଚର୍ଯ୍ୟ ଭାଇ ଯେ ଆପଣଙ୍କର ହାତ ଗୋଡ ଗୁଡାକ ସବୁ ଲମ୍ବା ଲମ୍ବା ଆମକୁ ଦେଖେଇଦେଲେ, ହେଇ ଦେଖ ମୋର ଏଇଠି ଅଛି।
ହଁ,
ହେଲେ ସାରଙ୍ଗଧର ମହାପାତ୍ର କଣ ସାର୍ଟିଫିକେଟକୁ ଚାଲିଗଲା?
ସରକାର ଲେଖିକି ଦେଇଛି।
ତାହେଲେ ଆ ଭିତରେ କୋଉଠି ନାହିଁ?
ଆ ଭିତରେ କାହିଁ ରହିବ?
ଅଛି, ଯୋଉଟା କି ଆପଣଙ୍କର ସେ ଜ୍ଞାନ ନାହିଁ। କିନ୍ତୁ ସାରଙ୍ଗଧର ମହାପାତ୍ରର ହାତ, ସାରଙ୍ଗଧର ମହାପାତ୍ରର ଗୋଡ, ସାରଙ୍ଗଧର ମହାପାତ୍ରର ଆଖି, କାନ, ନାକ, ପେଟ, ପିଠି ଇତ୍ୟାଦି।
ହଁ ହଁ
କିନ୍ତୁ ମୁଁ ସାରଙ୍ଗଧର ନୁହେଁ। ଆଜ୍ଞା, ଆପଣମାନେ ଭାବୁଥିବେ ମୁଁ ସାରଙ୍ଗଧର ମହାପାତ୍ର, କିନ୍ତୁ ମୋର ହାତ, ଗୋଡ, ଆଖି, କାନ, ନାକ ମୋର ସବୁ ଅଛି, କିନ୍ତୁ ମୁଁ ଶବ୍ଦଟି ଯୋଉ ଆମ ଭିତରେ ଅଛି, ବାରମ୍ବାର ମଣିଷ ମୁଁ କହୁଛି, ମୁଁ ଯାଉଛି, ମୁଁ ଖାଉଛି, ମୁଁ ପିଉଛି, ମୁଁ ପଢୁଛି ଇତ୍ୟାଦି ଇତ୍ୟାଦି କହୁଛି।
ହଁ ହଁ ହଁ
ଗୋଟିଏ ଦିନର ହିସାବ କଲେ ଅନେକ ଥର ମୁଁ ମୁଁ ଶବ୍ଦ ଦଉ ତୁଣ୍ଡରୁ ବାହାରୁଛି।
ହଁ
ସେ ତୁଣ୍ଡ କେବେ କହିପାରିବ କି ସେ ମୁଁ ଶବ୍ଦଟି କୋଉଠୁ ଆସୁଛି ଏ ଭିତରୁ? ଆଉ ସେ ମୁଁଟି କିଏ? ସେଇ ହେଉଛି ଆଧ୍ୟାତ୍ମିକ ଜ୍ଞାନ, ସେଇ ହେଉଛି ଆତ୍ମଜ୍ଞାନ। ହେ ମୋର ଆଧ୍ୟାତ୍ମିକ ପ୍ରେମୀ ସଜ୍ଜନ ବର୍ଗ, ଆପଣମାନେ ଟିକେ ଚିନ୍ତାଶୀଳ ହେଇ ବିଚାର କରିବେ କଥାଟିକୁ। ଟିକେ ନିରଳରେ ବସି ଆପଣ ନିଜେ ନିଜକୁ ପଚାରିବେ, मैं कौन हूँ, ମୁଁ କିଏ, What am I?
ହଁ। କଣ? କିଏ?
ଆପଣ ଯେତେବେଳେ ବାରମ୍ବାର ଏଇ କଥାଟିକୁ ନିଜ ଉପରକୁ ଆଣିବେ, ମୁଁ କିଏ, ମୁଁ କିଏ ନିଜକୁ ପଚାରିବେ, ଆପଣଙ୍କ ଭିତରୁ ଗୋଟେ ଆୱାଜ ଆସିବ, ଆପଣଙ୍କ ଭିତରୁ ଗୋଟେ ଶବ୍ଦ ଆସିବ।
ହଁ ହଁ। କଣ? କଣ?
କି ଶବ୍ଦ ଆପଣମାନେ ଆଗେ ଜାଣନ୍ତି?
କଣ?
I am a soul, not body. Body the motor, soul the driver. Soul controls the body. ଆଜ୍ଞା, ଆପଣମାନେ ଭାବୁଥିବେ କଣ ଏ କି କଥା ମୁଁ ଆପଣମାନଙ୍କୁ କହୁଛି ନା।
ହଁ
ଆପଣମାନେ ଯେତେବେଳେ ନୀରବରେ ବସି ନିଜକୁ ପଚାରିବେ ମୁଁ କିଏ, ଆପଣମାନେ କେବେ ପଚାରିଛନ୍ତି? କେହି ପଚାରି ନାହାନ୍ତି ନିଜ ଦିନକୁ ମୁଁ କିଏ।
ହଁ
ଆମେ ଖାଲି ରାମକୁ ଜାଣୁଛେ, କୃଷ୍ଣକୁ ଜାଣୁଛେ, ହରିକି ଜାଣୁଛେ, ରାମାୟଣ ଜାଣୁଛେ, ମହାଭାରତ ଜାଣୁଛେ, ଗୀତା ଜାଣୁଛେ, ଭାଗବତ ଜାଣୁଛେ, କିନ୍ତୁ ପ୍ରକୃତରେ ମୁଁ କିଏ ଇଏ ନ୍ୟାୟ ମଣିଷ ପାଖରେ ଆଜି ନାହିଁ।
ହଁ ହଁ। କିଏ? ନା
ମୁଁ କିଏ ଏ ଜ୍ଞାନ ଆଜି ମଣିଷ ନିଜକୁ ନିଜେ ପଚାରି ବୁଝିପାରୁନାହିଁ।
ନା।
ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜି ଏଇ କଥାଟି ଆପଣମାନଙ୍କ ଉପରେ ରଖୁଛି। ଆପଣମାନେ ଯେତେବେଳେ ପଚାରିବେ ମୁଁ କିଏ, ଭିତରୁ ଗୋଟିଏ ଉତ୍ତର ଆପଣଙ୍କୁ ଆସିବ ବୁଦ୍ଧିକୁ, ମୁଁ ହେଉଛି ଏକ ଚୈତନ୍ୟ ଶକ୍ତି ଆତ୍ମା।
ହଁ
ଆପଣମାନେ କେହି ବି ଫାଙ୍କି ଦେଇପାରିବେ ନାହିଁ ଏ କଥାଟିକୁ। ଏ ଶରୀର ଭିତରେ ଗୋଟିଏ ଶକ୍ତି ଅଛି। ହୁଏତ ଆପଣମାନେ ଜୀବ କୁହନ୍ତି, କେହି ପ୍ରାଣ ବୋଲି କୁହନ୍ତି, କେହି ପବନ ବୋଲି କୁହନ୍ତି, ଆଉ ଆଧ୍ୟାତ୍ମିକ ନ୍ୟାୟ କହେ ସେ ହେଉଛି ଚୈତନ୍ୟ ସତ୍ତା ଆତ୍ମା।
ହଁ।
I am a soul, ମୁଁ ହେଉଛି ଏକ ଆତ୍ମା, ମୁଁ ଆତ୍ମା, ମୋର ଶରୀର, ମୋ ଶରୀରର ନାମ ସାରଙ୍ଗଧର ମହାପାତ୍ର, ମୋର ଏ ହାତ, ମୋର ଏ ଗୋଡ଼, ମୋର ଏ ଆଖି, ମୋର ଏ କାନ, ମୋର ଏ ନାକ, କିନ୍ତୁ ମୁଁ ହଉଛି ଆତ୍ମା।
ହଁ। ଆଚ୍ଛା।
ତେଣୁ ମୁଁ ଆତ୍ମା, ମୁଁ ହଉଛି ଆତ୍ମା ଏକ ସନ୍ତାନ। କାହାର ନା I am a soul, you are a soul, he is a soul. ମୁଁ ହଉଛି ଗୋଟେ ଆତ୍ମା, ତୁମେ ବି ଗୋଟେ ଆତ୍ମା, ସେ ବି ଗୋଟେ ଆତ୍ମା।
ହଁ। ଆତ୍ମା ଆତ୍ମା।
ଆମ ସମସ୍ତ ଆତ୍ମାଙ୍କର ସଂଖ୍ୟା ଅନେକ।
ହଁ
ଅନେକ ଆତ୍ମା ବା ଅନେକ ସୋଲଙ୍କର ପିତା ହେଉଛନ୍ତି ଯେ କି ସର୍ବ ଆତ୍ମାର ପିତା ପରମ ପିତା ଶିବ ପରମାତ୍ମା। ଯେ ଆମେ ସମସ୍ତେ ଗୋଟିଏ ଗୋଟିଏ ସନ୍ତାନ। ଯେ ମୁଁ ଆତ୍ମା, ମୁଁ ହେଉଛି ଏକ ସନ୍ତାନ, ମୁଁ ହେଉଛି ଏକ ପୁତ୍ର। କାହାର ନା ପରମ ପିତାଙ୍କର ବା ଈଶ୍ୱରଙ୍କର ସନ୍ତାନ। ଆପଣମାନେ ସମସ୍ତେ ଏଇ ଗୋଟେ କଥାକୁ ସ୍ୱୀକାର କରନ୍ତି, ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଆମେ ଭାଇ ଭାଇ।
ଭାଇ ଭାଇ।
କିନ୍ତୁ କୋଉ ନ୍ୟାୟରେ ଆମେ ଭାଇ ଭାଇ ହଉ, ଏ ଜ୍ଞାନ ଆଜି ଆମ ପାଖରେ ନାହିଁ। ହୁଏତ ଆତ୍ମଜ୍ଞାନ ବଳରେ ଆମ ସମସ୍ତଙ୍କ ଭିତରେ, ହିନ୍ଦୁ ଶରୀର ଭିତରେ ହଉ, ମୁସଲମାନ ଶରୀର ଭିତରେ ହଉ, ଖ୍ରୀଷ୍ଟିଆନ ଶରୀର ଭିତରେ ହଉ, ପ୍ରତ୍ୟେକ ଶରୀର ଭିତରେ ଗୋଟିଏ ଗୋଟିଏ ଆତ୍ମା ଅଛି। ଆଉ ଏଇ ଆତ୍ମାର ପିତା ହେଉଛନ୍ତି ପରମ ପିତା ଶିବ ପରମାତ୍ମା, ବା ଆପଣମାନେ ଯାହାକୁ କୁହନ୍ତି ନିରାକାର, ଯେ ହେଉଛନ୍ତି ଈଶ୍ୱର, ଯାହାକୁ କୁହାଯାଏ ଗଡ is one, ଭଗବାନ ହେଉଛନ୍ତି ଏକ, not two. ଭଗବାନ ହେଲେ ଏକ ଆଉ ଆମେ ହେଉଛେ ଅନେକ। ସେ ହେଉଛନ୍ତି ଆମର ପିତା, ଆମେ ହେଉଛେ ତାଙ୍କର ପୁତ୍ର।
ହଁ
ତେଣୁ ଅତିବର ଜଗନ୍ନାଥ ଦାସ ଭାଗବତକୁ ଭିତରେ ପ୍ରଥମେ ଭ ଅକ୍ଷରଟିକୁ ଏଇଥିପାଇଁ ନେଇଛନ୍ତି, ଇଏ ଯୋଉ ଭାବ ପିତା ପୁତ୍ରର ଭାବ, ଆତ୍ମା ପରମାତ୍ମାଙ୍କର ଭାବ, ଇଏ ଭାବକୁ ଯେ ବାରମ୍ବାର ଅଭ୍ୟାସ କରିବ। ଆଜ୍ଞା ଆପଣମାନେ ଭାବୁଥିବେ ମୁଁ କହିଦେଲି ମୁଁ ହଉଛି ଗୋଟେ ଆତ୍ମା, ପିତା ହେଲେ ପରମାତ୍ମା, ଠିକ ହେଇଯିବ, ମନେ ପଡ଼ିବେ। ନାଇଁ ଆଜ୍ଞା, ଥରେ କହିଦେଲେ ମନେ ପଡ଼ିବେ ନାହିଁ। ଯେ ବାରମ୍ବାର ଆମକୁ ଏ କଥାକୁ ଅଭ୍ୟାସ କରିବାକୁ ପଡ଼ିବ। ମୁଁ ଆତ୍ମା, ମୋର ପିତା ପରମାତ୍ମା, ମୁଁ ଆତ୍ମା, ମୋର ପିତା ପରମାତ୍ମା। ଆପଣଙ୍କର ହାତ କାମ କରୁଥିବ, ବୁଦ୍ଧିରେ କିନ୍ତୁ ଚାଲିଥିବ। ଆପଣ କୁଆଡ଼େ ପାଦରେ ଚାଲି ଯାଉଥିବେ, ବୁଦ୍ଧିରେ କିନ୍ତୁ ଏ ଭାବ ଥିବ। ଆପଣ କିଛି କରୁଥିବେ, ଅଫିସରେ ବସିଥିବେ, ଲଙ୍ଗଳ କଣ୍ଟି ଧରିଥିବେ, କିନ୍ତୁ ବୁଦ୍ଧିରେ ଭାବ ଥିବ ମୁଁ ଆତ୍ମା, ମୋ ପିତା ପରମାତ୍ମା। ଏଇଭଳି ଭାବରେ ଯେବେ ବାରମ୍ବାର ଆପଣ ଅଭ୍ୟାସ କରିବେ ଏ କଥା ବା ଏଇ ଜ୍ଞାନକୁ ବୁଦ୍ଧି ଭିତରେ ପକ୍କା କରିନେବେ, ତାହେଲେ ସ୍ଥିର ବୁଦ୍ଧି ଆପଣ ହେଇଯିବେ। ମୁଁ ଆତ୍ମା, ମୋ ପିତା ପରମାତ୍ମା, ବା ଏ ସଂସାର ନିରାକାରଙ୍କର ସନ୍ତାନ ହଉଛି ମୁଁ, ଆଉ ମୁଁ ହଉଛି ସେଇ ଈଶ୍ୱରଙ୍କର ସନ୍ତାନ। ଆଜ୍ଞା ଏଇ ଭାବ ଆମର ଯେତେବେଳେ ରହିଯିବ, ତାପରେ ଆଜ୍ଞା କଣ ହବ? ଯେ ଭ ପରେ ଅଛି ଗ। ଆଜ୍ଞା ଗ ଅର୍ଥ ଜ୍ଞାନ। ଆମ ଭିତରେ ଆଜ୍ଞା ଗ କହିଲେ ଜ୍ଞାନ ଉଦୟ ହୋଇଯିବ। ଆଜ୍ଞା ହେ ମୋର ଭାଗବତ ପ୍ରେମୀ ସଜ୍ଜନ ବର୍ଗ, ବିଚାର କରିବେ କଥାଟିକୁ। ପ୍ରଥମେ ଯେତେବେଳେ ପିତା ପୁତ୍ରଙ୍କର ଭାବ ନିର୍ଣ୍ଣୟ ହେଇଯିବ, ସମ୍ପର୍କ ସ୍ଥାପନ ହେଇଯିବ ଈଶ୍ୱରଙ୍କ ସହିତ, ମୁଁ ଆତ୍ମା ପିତା ପୁତ୍ରଙ୍କର ସମ୍ପର୍କ, ଆଜ୍ଞା ଏ ହୃଦୟରେ ଜ୍ଞାନ ଉଦ୍ଗିରଣ ହବ। କି ଜ୍ଞାନ ନା ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଆଉ ଗୋଟିଏ ପଦ ଲେଖିଛନ୍ତି, ମୁଁ ଯାକୁ ହୁଆଇ ସଦୟ ଜ୍ଞାନ ତା ହୃଦୟରୁ ଉଦୟ।
ଜ୍ଞାନ।
ଜ୍ଞାନ ତା ଯେ ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ତେଣୁ ସର୍ବ ଆତ୍ମାଙ୍କ ପିତା ପରମାତ୍ମା କୁହନ୍ତି, ମୁଁ ଯାହାକୁ ହୋଇବି ସଦୟ, ମୁଁ ଯୋଉ ଆତ୍ମ ସନ୍ତାନ ପ୍ରତି ସଦୟ ହେବି, ହୃଦୟରୁ ତାର ଜ୍ଞାନ ଉଦୟ ହବ। ନା ପଢିବ ସେ ପୁରାଣ, ନା ପଢିବ ସେ ବେଦ, ନା ପଢିଥିବ ସେ ଉପନିଷଦ, କିଛି ନ ପଢିଥିଲେ ସୁଦ୍ଧା ତା ହୃଦୟରୁ ଜ୍ଞାନ ଉଦ୍ଗିରଣ ହବ। ଆପଣମାନେ କହିବେ କଣ ତାହେଲେ ସେ ସ୍କୁଲ କଲେଜରେ ନଗଲେ ବି ପାଠ ପଢିଯିବ? ହଁ ଆଜ୍ଞା, ଇଏ ପାଠ, ଇଏ ବିନାଶୀ ପାଠର ତାର ଆବଶ୍ୟକତା ରହିବ ନାହିଁ। ତା ହୃଦୟରୁ ଯୋଉ ଜ୍ଞାନ ଉଦ୍ଗିରଣ ହବ ସେ ହଉଛି ସ୍ପିରିଚୁଆଲ ନଲେଜ, ସେ ହଉଛି ଆଧ୍ୟାତ୍ମିକ ନ୍ୟାୟ, ସେ ହଉଛି ଆତ୍ମସମୀକ୍ଷା କରିବାର ନ୍ୟାୟ। କଣ ନା ମୁଁ କିଏ, ମୋ ବାପା କିଏ, ମୋ ଘର କୋଉଠି, ମୁଁ କୁଆଡେ ଆସିଛି, କଣ କରୁଛି, ଆଉ କଣ ନେଇକରି ଯିବି। ଯେବେ ଏଇ ଜ୍ଞାନ ମଣିଷ ହୃଦୟରେ ରହିବ, ତାହେଲେ ଆପଣମାନେ କୁହନ୍ତୁ କାହିଁକି ସେ ପଢିବ ରାମାୟଣ, କାହିଁକି ପଢିବ ସେ ମହାଭାରତ, କାହିଁକି ପଢିବ ସେ ଗୀତା? ତେଣୁ ଯୋଉ ମଣିଷ ଭିତରେ ଏଇ ଜ୍ଞାନ ଥରେ ଆସିଯିବ ଆଜ୍ଞା, ସେ କିଛି ନ ପଢିଲେ ବି ସୁଦ୍ଧା ସେଇ ଭାବନାରେ ରହିବ, ମୁଁ ଆସିଛି ଏକା ଆଉ ଯିବି ଏକା। ଯୋଉ ଗୀତା ଜ୍ଞାନକୁ ହିଁ ଆପଣମାନେ କୁହନ୍ତି ଶ୍ରୀକୃଷ୍ଣ ଦେଇଥିଲେ ଅର୍ଜୁନକୁ, ହେ ଅର୍ଜୁନ, ଏ ସଂସାରକୁ ତୁ ଆସିଛୁ, କହୁଛୁ ଇଏ ଭାଇ ବନ୍ଧୁ କୁଟୁମ୍ବ ଗୁରୁ ଇତ୍ୟାଦି, ସେ କଥା କିଛି ନୁହେଁ, ମୁଁ ଯାହା କହୁଛି ତୁ କର, ତୋର ଆଉ କାହାରି ପ୍ରତି ନଜର ଦେବା ଉଚିତ ନୁହେଁ, କାହାରି କଥା ପ୍ରତି ବା କାହା ପ୍ରତି ତୋର ଭାବନା ରଖିବା ଉଚିତ ନୁହେଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଆଜ୍ଞା ସେହି ନ୍ୟାୟରେ ଜଣେ ଯେବେ ବ୍ୟକ୍ତି ଭିତରେ ଆଧ୍ୟାତ୍ମିକ ଜ୍ଞାନ ଉଦ୍ଗିରଣ ହେଲା, ହୁଏତ ସେ ଆଉ କୌଣସି ଆଡ଼େ ବୁଦ୍ଧି ଦବ ନାହିଁ। ତାପରେ ଆଜ୍ଞା ଗ ପରେ ଆସିଲା ବ, ବ ଅର୍ଥ ବୈରାଗ୍ୟ। ଆଜ୍ଞା ଜ୍ଞାନ ଥରେ ଭିତରେ ପ୍ରବେଶ କଲା ମାତ୍ରେ କଣ ହବ ନା ତା ଭିତରେ ଆଜ୍ଞା ବୈରାଗ୍ୟ ଆସିବ। ଆଜ୍ଞା କେମିତି ନା ଆପଣମାନେ କୁହନ୍ତି knowledge is might, knowledge is right. ଯେ ଜ୍ଞାନ ଯାହା ଭିତରେ ପ୍ରବେଶ କରିବ ସେ ହୁଏତ ଶକ୍ତିମାନ ହେଇଯିବ, ତା ଭିତରେ ଆଲୋକର ପରିପ୍ରକାଶ ଘଟିବ। ଆଉ ଆଲୋକର ପରିପ୍ରକାଶ ବା ଜ୍ଞାନ ଆଲୋକ ତା ଭିତରେ ଥରେ ପରିପ୍ରକାଶ ହେଇଗଲେ ଏ ସଂସାର ତାକୁ ବିଷ ଲାଗିବ। ତେଣୁ ଇଏ ବିଷୟ ସାଗର ଭିତରୁ ସେ ବାହାରିବାକୁ ଇଚ୍ଛା କରିବ। କଣ ହବ ନା ବୈରାଗ୍ୟ ଭାବ ତା ଭିତରେ ଆସିବ, ବୈରୀ ମାନଙ୍କ ଉପରେ ସେ ରାଗିବା ଆରମ୍ଭ କରିଦବ। ଆଜ୍ଞା ଆପଣମାନେ କହିବେ ଯେ ସମସ୍ତେ କୁହନ୍ତି ମା ପେଟର ଭାଇ ହଉଛନ୍ତି ଶତ୍ରୁ, ମା ପେଟର ଭାଇ ହଉଛନ୍ତି ମାନେ ବୈରୀ। ନାଇଁ ଆଜ୍ଞା, ମା ପେଟର ଭାଇ ବୈରାଗ୍ୟ ବୋଲି ସେ ଭାବିବ ନାହିଁ ବା ଶତ୍ରୁ ବୋଲି ଭାବିବ ନାହିଁ। ସେ କାହାକୁ ଶତ୍ରୁ ବୋଲି ଭାବିବ ନା ଏଇମାନଙ୍କୁ ଭାବିବ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏ ପାଞ୍ଚଟା ଶତ୍ରୁ ପ୍ରତ୍ୟେକଙ୍କ ଭିତରେ ଅଛନ୍ତି।
କିଏ? ଆଚ୍ଛା।
ତେଣୁ ଏ ପାଞ୍ଚଟା ଶତ୍ରୁଙ୍କୁ ସେ ଭାବିବ ବା ସେମାନଙ୍କୁ କେମିତି ସେ ଜବତ କରିବ, ସେଇ କଥା ହିଁ ସେ ସବୁବେଳେ ଚିନ୍ତା କରିବ। ଏଇ ବୈରୀ ବା ଏଇ ପାଞ୍ଚ ବିକାର ରୂପକ ଶତ୍ରୁମାନଙ୍କ ଠାରୁ ତାର ବୈରାଗ୍ୟ ବୃତ୍ତି ଆସିବ। କାହିଁକି ନା ତା ଭିତରେ ସେ ଭାବନା ଶକ୍ତ ହବ। କରି ରାଉଥାଇ ମୋହି ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ। ଆଜ୍ଞା, ଆପଣମାନେ ଭାବିଥାନ୍ତି ଯେ ଭାଗବତରେ ଏଇ ଯୋଉ ପଦଟି ଲେଖା ଅଛି, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ଆପଣମାନେ ଭଗବାନଙ୍କ ଆଡ଼କୁ ଏ ପଦଟି ନେଇଯାଆନ୍ତି। ଆପଣମାନେ କୁହନ୍ତି ଭଗବାନ ନ କହିଲା ପର୍ଯ୍ୟନ୍ତ ଗଛର ପତ୍ର ହଲିବ ନାହିଁ, ଭଗବାନ ନ କହିବା ପର୍ଯ୍ୟନ୍ତ ବର୍ଷା ହବ ନାହିଁ, ଇତ୍ୟାଦି ଇତ୍ୟାଦି। ଏ କଥା କଣ ଠିକ?
କାଇଁ?
ଇଏ କଥା ନୁହେଁ।
ଆଉ
ଭାଗବତରେ ଏ ଯୋଉ ପଦଟି ରହିଛି, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
ଆଜ୍ଞା, ମୁଁ କହିଲେ ଆତ୍ମା ଯୋଉ ଶରୀର ଭିତରେ ଦଣ୍ଡାୟମାନ ଅଛି, ଯୋଉ ଆତ୍ମାଟି ଶରୀର ଭିତରେ ଅଛି, ସେ କହୁଛି ରେ ମନ, ରେ ବୁଦ୍ଧି, ରେ ହାତ, ରେ ଗୋଡ, ମୁଁ ଯେବେ ଏଇ ସ୍ଥାନରେ ନ ରହିବି, ମୁଁ ଯେବେ ତୋ ଭିତରେ ନ ରହିବି, ତୁ ହାତ କାମ କରିଦେବୁ?
ହଁ। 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 ହଁ।
ତୁ ଆଖି ଦେଖିପାରିବୁ? ତୁ ଗୋଡ ଚାଲି ପାରିବୁ? ତେଣୁ ଚିନ୍ତା କରି ଦେଖ, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏ ଶରୀର ଭିତରେ ମୁଁ ଥିବା ପର୍ଯ୍ୟନ୍ତ ମୋ ବ୍ୟତିରେକ ଆଉ କାହା କଥାରେ ତୁ ଚାଲିବୁ, ଏ କଥା ମୁଁ କେବେ କରେଇ ଦେବି ନାହିଁ।
ମୁଁ ଚିହ୍ନିଛୁ।
ଆଉ ମୁଁ ଯେତେବେଳେ ଚାଲିଯିବି ୟା ଭିତରୁ, ଏମିତି କୌଣସି ଶକ୍ତି ନାହିଁ ଯେ ତୋତେ ପୁଣି ଆସି କାର୍ଯ୍ୟକ୍ଷମ କରିଦେବେ। ତେଣୁ ଭାଗବତରେ ଲେଖା ଅଛି, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏ କଥାଟି ହେଉଛି ଆତ୍ମତତ୍ତ୍ୱ ବା ଆତ୍ମା ପାଇଁ ଏ କଥାଟି ଅଛି। ତେଣୁ ମୁଁ କିଏ, ଯେ ପର୍ଯ୍ୟନ୍ତ ମଣିଷ ନିଜ ଭିତରେ ଥିବା ମୁଁ ଆତ୍ମାକୁ ନ ଚିହ୍ନିଛି, ସେ କାହାକୁ ଚିହ୍ନିବ ଆଉ କାହା ପାଇଁ କଣ କରିବ ଆଉ କାହା ପାଇଁ କଣ କରି ସେ ଉଦ୍ଧାର ବାଟ ଖୋଜିବ? ତେଣୁ ଆଜ୍ଞା, ମୁଁ ଆଜି ଆପଣମାନଙ୍କୁ ଏ ମନଶିକ୍ଷା ମାଧ୍ୟମରେ ଆଉ ଟିକେ ଆଗକୁ ନେଇ ବିଷୟବସ୍ତୁକୁ ଯିବି। ଆପଣମାନେ ଭାବୁଥିବେ ଇଏ ଯୋଉ ଜ୍ଞାନ କଥା ଆମକୁ ଶୁଣଉଛନ୍ତି, ଯେ ଇଏ ଜ୍ଞାନ କଥା ଗୁଡ଼ିକ ଯେ ଶେଷ ଅକ୍ଷର ଭାଗବତରେ ରହିଛି ତତ୍ତ୍ୱ, ଇଏ ତତ୍ତ୍ୱକୁ କିଏ ଜାଣିବାକୁ ଇଚ୍ଛା କରିବ?
କିଏ
ଆଜିକାଲି ତ କଥାର ଅଛି ପାଲା ଆଉ କିଏ ଶୁଣୁଛି? ହଉ ଆଜ୍ଞା, ଯେ ମୁଁ ଆପଣମାନଙ୍କ ପାଖରେ ଆଜି ଏଇ କଥା ରଖିଛି ଯେ ଭାଗବତର ଶେଷ ଅକ୍ଷର ହେଉଛି ତତ୍ତ୍ୱ, ତର ହେଉଛି ତତ୍ତ୍ୱ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବ ସଂସାରରୁ ତରିଯାଆନ୍ତି।
କରିଯାନ୍ତି?
ସେ ତତ୍ତ୍ୱଟି କଣ ମୁଁ ହୁଏତ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଜଣେଇଦେବି, ହେଲେ ବର୍ତ୍ତମାନ ତ ସମୟ ହେଇଯାଇଛି। ତେଣୁ ମୁଁ ଆପଣମାନଙ୍କ ଠାରୁ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଦୀନଜନ ଶରଣ ରକ୍ଷଣ ମହାବାହୋ ହରିବୋଲ ହୁଳହୁଳୁ ଦିଅ, ସମସ୍ତଙ୍କର ଦୁଃଖ ଦୂର ହେଉ।
ଛଖଣ୍ଡି କାଠରେ ତୋର ହୋଇବ ସବାର। ରାମ ନାମ ସତ୍ୟ କହି କରିବେ ରେ ପର। ଛଖଣ୍ଡି କାଠରେ ତୋର ହୋଇବ ସବାର। ରାମ ନାମ ସତ୍ୟ କହି କରିବେ ରେ ପର। ଶିବ ନାମ ସତ୍ୟ ହେ, ଶିବ ନାମ ସତ୍ୟ, ଶିବ ନାମ ସତ୍ୟ ହେ, ଶିବ ନାମ ସତ୍ୟ।
ଜନ୍ମ ସତ୍ୟ, ଶିବ ନାମ ସତ୍ୟ। ଶରୀର ଧାରଣ କଲେ ମରଣ ନିଶ୍ଚିତ। ମୃତ୍ୟୁ ସତ୍ୟ, ଜନ୍ମ ସତ୍ୟ, ଶିବ ନାମ ସତ୍ୟ। ଶରୀର ଧାରଣ କଲେ ମରଣ ନିଶ୍ଚିତ। ଆତ୍ମା ପକ୍ଷୀ ଉଡ଼ିଯିବ ତାର ନିଜ ଘର। ଶିବ ନାମ ସତ୍ୟ ହେ, ଶିବ ନାମ ସତ୍ୟ ହେ। ମୋର ତୋର ଧନ ଜନ ସବୁ ଯିବ ରହି, ନିସ୍ୱ ହୋଇ ଶୂନ୍ୟ ପଥେ ଆତ୍ମା ବାହୁଡ଼ଇ। ମୋର ତୋର ଧନ ଜନ ସବୁ ଯିବ ରହି, ନିସ୍ୱ ହୋଇ ଶୂନ୍ୟ ପଥେ ଆତ୍ମା ବାହୁଡ଼ଇ। ବେଳ ଥାଉ ଆତ୍ମା ଚିନ୍ତି ରାଜଯୋଗ କର। ଛଖଣ୍ଡି କାଠରେ ତୋର ହୋଇବ ସବାର। ରାମ ନାମ ସତ୍ୟ କହି କରିବେ ରେ ପର। ଶିବ ନାମ ସତ୍ୟ ହେ, ଶିବ ନାମ ସତ୍ୟ। ଶିବ ନାମ ସତ୍ୟ ହେ, ଶିବ ନାମ ସତ୍ୟ। ଶିବ ନାମ ସତ୍ୟ ହେ, ଶିବ ନାମ ସତ୍ୟ।